ଉତ୍କଳର ପ୍ରତାପୀ ଗଜପତିମାନଙ୍କର ଶ୍ରୀକ୍ଷେତ୍ର ବାଲି ସାହିସ୍ଥ ପୁରୁଣା ନଅରର ଇଷ୍ଟଦେବୀ ମା ଶ୍ୟାମାକାଳୀଙ୍କ ମନ୍ଦିରରେ ଗତ ହେରା ପଞ୍ଚମୀଠାରୁ ଆରମ୍ଭ ହୋଇଥିବା 48ତମ ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ସହ ସୋମବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି।
ଭଗବତୀ ମା ଶ୍ୟାମାକାଳୀଙ୍କର ବାର୍ଷିକ ଯଜ୍ଞ। ମା ଶ୍ୟାମାକାଳୀ ଜଗତର କଲ୍ୟାଣ କରନ୍ତି। ଏ ପ୍ରାଣୀ ସମାଜର ଉଦ୍ଧାରକାରିଣୀ ସେ। ମା ଶ୍ୟାମାକାଳୀଙ୍କର ପୀଠରେ ବହୁ କାଳରୁ ଇଏ ଯଜ୍ଞ, ବାର୍ଷିକ ଯଜ୍ଞ ଚାଲି ଆସୁଛି। ମୋର ମନେ ଅଛି, ଏଠାରେ ଯିଏ ବିଶିଷ୍ଟ ପଣ୍ଡିତମାନେ ଥିଲେ, ସେତେବେଳେ ମୁଁ ମଧ୍ୟ ତାଙ୍କ ସହିତ ଏଠି ଆସିକିରି ଏଇ ଯଜ୍ଞ ଆରମ୍ଭ କରିଥିଲୁ ଆମେ। ଆଜି ଏ ବହୁତ 48 ବର୍ଷରେ ପଦାର୍ପଣ କରୁଛି।
ବିଶ୍ୱର କଲ୍ୟାଣ ଲକ୍ଷ୍ୟରେ ଯଜମାନ ଏବଂ ଭକ୍ତମାନଙ୍କ ସହଯୋଗରେ ଗତ 48 ବର୍ଷ ଧରି ନିୟମିତ ଆୟୋଜିତ ହୋଇଆସିଥିବା ଏହି ଧର୍ମାନୁଷ୍ଠାନରେ ପଣ୍ଡିତ ଡକ୍ଟର ରବିଚରଣ ରଥ ଆଚାର୍ଯ୍ୟ, ମନ୍ଦିରର ପୂଜକ ପଣ୍ଡିତ ଭବାନୀ ଶଙ୍କର ମିଶ୍ର ଉପାଚାର୍ଯ୍ୟ, ପଣ୍ଡିତ ଶରତ ଚନ୍ଦ୍ର ଷଡ଼ଙ୍ଗୀ ପ୍ରଚାରକ, ପଣ୍ଡିତ ସନ୍ତୋଷ ମିଶ୍ର ଉପପ୍ରଚାରକ, ପଣ୍ଡିତ ମନୋରଞ୍ଜନ ରଥ ଚରୁ ଆଚାର୍ଯ୍ୟ, ପଣ୍ଡିତ ବିରଞ୍ଚି ନାରାୟଣ ମିଶ୍ର ସମିଧାଚାର୍ଯ୍ୟ, ପଣ୍ଡିତ ଜଗତଜ୍ୟୋତି ରଥ ଚଣ୍ଡୀ ପାଠକ ଏବଂ ପଣ୍ଡିତ ବାସୁଦେବ ମହାପାତ୍ର ବ୍ରହ୍ମ ଭାବେ ନିଷ୍ଠାର ସହ ଦାୟିତ୍ୱ ନିର୍ବାହ କରିଥିଲେ। ବିଶିଷ୍ଟ ପଣ୍ଡିତ ଡକ୍ଟର ଦିବାକର ମହାପାତ୍ର ଓ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସଙ୍କ ସମେତ ଅନେକ ଧର୍ମପ୍ରାଣ ଜନତା ପୂର୍ଣ୍ଣାହୁତି ସମୟରେ ଉପସ୍ଥିତ ରହିଥିଲେ। ପାଚକ ଅବନୀ ଶଙ୍କର ମିଶ୍ର ଓ ଉପପାଚକ ନୀଳାଚଳ ପଣ୍ଡା, ପଣ୍ଡିତ ଶିବାନୀ ଶଙ୍କର ମିଶ୍ର, ପଣ୍ଡିତ ଚଣ୍ଡୀ ଶଙ୍କର ମିଶ୍ର, ଶଙ୍କର ସାହୁ ଏବଂ ପଣ୍ଡିତ ଶିବପ୍ରସାଦ ଦାସ ପ୍ରମୁଖ ଧର୍ମାନୁଷ୍ଠାନର ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ମୁଁ ପଣ୍ଡିତ ରବିଚରଣ ରଥ, ଆଉ ମୁଁ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଗବେଷଣା ଅଧିକାରୀ ପାଇଁ ରିଟାୟାର୍ଡ଼ ହେଇଛି।
ଆଜି ଯେଉଁ ଶ୍ୟାମାକାଳୀଙ୍କ ମହାଯଜ୍ଞ ପୂର୍ଣ୍ଣାହୁତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା। ଆଜ୍ଞା, ମା ଶ୍ୟାମାକାଳୀ ହେଉଛନ୍ତି ରାଜାଙ୍କର ଇଷ୍ଟଦେବୀ। ଏଠି ରାଜାଙ୍କ ପୁରୁଣା ନହର ଥିଲା, ରାଜାଙ୍କ ନହର ଏଠି ଥିଲା। ରାଜାଙ୍କ ଇଷ୍ଟଦେବୀ ଶ୍ୟାମାକାଳୀ। ଶ୍ୟାମାକାଳୀଙ୍କ ରାଜା, ଏଇ ଯେଉଁ ରାଜା ଯେତେ ଓଡ଼ିଶାର ଗଜପତି ବଂଶ ଥିଲେ, ଏଠି ତାଙ୍କ ଶ୍ୟାମାକାଳୀଙ୍କୁ ପୂଜା କରନ୍ତି। ଶ୍ୟାମାକାଳୀଙ୍କର ଯେତେକ ତାଙ୍କର ଯେଉଁ ଯୁଦ୍ଧ ଯେତେବେଳେ ଅନୁକୂଳ ହୁଏ, ଶ୍ୟାମାକାଳୀଙ୍କ ପୀଠରେ ପୂଜା କରି ଅନୁକୂଳ କରି ଯୁଦ୍ଧ ଅନୁକୂଳ କରନ୍ତି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।